ଏଇ କରୋନାକୁ ଡରନା, ଏଇ ମୋର ମେସେଜ ଆପଣଙ୍କ ପାଇଁ ରହିଲା। ଏବଂ ଏ ଯୁଦ୍ଧ ଆମ ସମସ୍ତଙ୍କର ଯୁଦ୍ଧ। ଏଟା ବିଶ୍ୱର ପ୍ରଥମ ମହାମାରୀ ନୁହଁ। ହଁ, ହୁଏତ ହେଇପାରେ ଯେ ବହୁ ବର୍ଷ ପରେ ଆମେ ଜିନିଷଟାକୁ ଦେଖୁଛୁ, କିନ୍ତୁ ଆମେ ସବୁବେଳେ ମନରେ ରଖିବା ଯେ ଆଉ ଗୋଟିଏ ଭାଇରସ ବି ଆମକୁ ଧରିଥିଲା, ଆପଣଙ୍କୁ ଧରିଥିଲା, ମୋତେ ଧରିଥିଲା ଏବଂ ମା ସେତେବେଳେ କପାଳରେ ହାତ ରଖିଥିଲା, ଏକ ଘରିକିଆ କରିଦେଇଥିଲା, ସଙ୍ଗରୋଧ କରିଦେଇଥିଲା ଏବଂ ନିମପତ୍ର ସେଜରେ ଶୁଏଇଥିଲା, ପଥି ଦେଇଥିଲା। ଆମେ ଅଛୁଆଁ ହେଇକି ରହିଥିଲୁ ଏବଂ 14 ଦିନ କାଳ, ଏବେ ବି 14 ଦିନ, ସେବେ ବି 14 ଦିନ, 14 ଦିନରେ ଆମେ ନିଜ ଗୋଡ଼ରେ ଠିଆ ହେଇକି ଆଜି ଆମେ ସାମ୍ନାସାମ୍ନି ହେଇଛେ। ତେଣୁ ଆମେ ଯଦି ତାକୁ ଜୟ କରିପାରିଲେ କରୋନାକୁ ମଧ୍ୟ ଜୟ କରିପାରିବା। ଏଟା ଆମର ଦାୟିତ୍ୱ ଏବଂ ଆମକୁ ସବୁକିଛି କରିବାକୁ ପଡ଼ିବ ଏଇ ଦାୟିତ୍ୱ ନିଭେଇବା ପାଇଁ।